ନୂଆ ବଦମାସୀ। ପୁଣି ଚୀନ ଖେଳିଲା ପୁରୁଣା ଚାଲ। ଜି-20 ବୈଠକକୁ ଆସିବା ପୂର୍ବରୁ ନୂଆ ଚାଲ ଖେଳିଲେ ରାଷ୍ଟ୍ରପତି ଜିନପିଙ୍ଗ। ଚୀନ ଜାରି କରିଥିବା ନୂଆ ମାନଚିତ୍ରରେ ଅରୁଣାଚଳ ପ୍ରଦେଶ ସାମିଲ। ନିଜ ମାନଚିତ୍ରରେ ଦେଖାଇଲା ଅରୁଣାଚଳ ପ୍ରଦେଶକୁ। ଚାଇନା ଭାରତର ଅରୁଣାଚଳ ପ୍ରଦେଶ, ଅକ୍ସାଇ ଚାଇନା, ତାଇୱାନ ଏବଂ ଦକ୍ଷିଣ ଚାଇନା ସାଗରକୁ ନିଜ ଅଞ୍ଚଳ ବୋଲି ଦର୍ଶାଇଛି। ସୋମବାର ନିଜ ସରକାରୀ ମିଡିଆ ଗ୍ଲୋବାଲ ଟାଇମ୍ସ ଜରିଆରେ ଚୀନ 2023 ସଂସ୍କରଣର ମାନଚିତ୍ର ଜାରି କରିଛି, ଯେଉଁଥିରେ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ପୁଣି ଥରେ ଦାବି କରିଛି। କେବଳ ଅରୁଣାଚଳ ପ୍ରଦେଶ ନୁହେଁ, ଚୀନର ନୂଆ ମାନଚିତ୍ରରେ ଅକ୍ସାଇ ଚୀନ, ତାଇୱାନ ଏବଂ ବିବାଦୀୟ ଦକ୍ଷିଣ ଚୀନ ସାଗର ମଧ୍ୟ ରହିଛି। ଭାରତର ଅରୁଣାଚଳ ପ୍ରଦେଶକୁ ଚୀନ ଦକ୍ଷିଣ ତିବ୍ବତ ବୋଲି ଦାବି କରୁଛି।
China's policy has been of expansion, and that is why to show that all these areas of our country are a part of China is one of its expansionist policy that it is trying to claim our territorial land.
1962 ଯୁଦ୍ଧ ପରେ ଅରୁଣାଚଳ ପ୍ରଦେଶର ସୀମା ଭିତରକୁ ଚୀନ ସେନା ମାଡ଼ି ଆସିଥିଲା। ସେହି ଅଞ୍ଚଳକୁ ଚୀନ ନିଜର ବୋଲି ଦାବି କରି ଆସୁଛି। ହେଲେ ନୂଆଦିଲ୍ଲୀ ବାରମ୍ବାର ଚେତାଇ ଆସୁଛି ଯେ ଏହା ଅଖଣ୍ଡ ଭାରତର ଅଂଶ। ଏହା ପୂର୍ବରୁ ଚଳିତ ବର୍ଷ ଏପ୍ରିଲ ମାସରେ ଚୀନ ଅରୁଣାଚଳ ପ୍ରଦେଶର 11ଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା। ଗତ 5 ବର୍ଷ ମଧ୍ୟରେ ଚୀନ ତୃତୀୟ ଥର ପାଇଁ ନୂଆ ମାନଚିତ୍ର ଜାରି କରିଛି। ଏହା ପୂର୍ବରୁ 2021ରେ 15ଟି ସ୍ଥାନ ଏବଂ 2017ରେ ଛଅଟି ସ୍ଥାନର ନାମ ପରିବର୍ତ୍ତନ କରିଥିଲା। ଜୋହାନ୍ସବର୍ଗ ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଭେଟଘାଟ ହୋଇଥିଲା। ଏହି ସମୟରେ ଦୁଇ ନେତାଙ୍କ ମଧ୍ୟରେ ସୀମା ସୁରକ୍ଷା ନେଇ ଆଲୋଚନା ହୋଇଥିଲା। ଗତବର୍ଷ ଇଣ୍ଡୋନେସିଆ ବାଲିରେ ହୋଇଥିବା ଜି-20 ସମ୍ମିଳନୀରେ ମଧ୍ୟ ଦୁଇ ନେତା ସୀମା ପ୍ରସଙ୍ଗ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଥିଲେ। ସେତେବେଳେ ସରକାର ଏହାକୁ ଲୁଚାଇଥିଲେ। 8 ମାସ ପରେ କଥା ପଦାକୁ ଆସିଥିଲା। ଆଉ ଏବେ ଆସନ୍ତା ସେପ୍ଟେମ୍ବର 9 ଏବଂ 10 ତାରିଖରେ ନୂଆଦିଲ୍ଲୀରେ ଜି-20 ସମ୍ମିଳନୀ ହେବାକୁ ଯାଉଥିବା ବେଳେ ସେଥିରେ ଯୋଗ ଦେବାକୁ ଆସୁଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଆଉ ତା ପୂର୍ବରୁ ଡ୍ରାଗନ ଜାରି କରିଛି ନୂଆ ମାନଚିତ୍ର, ଯାହାକୁ ନେଇ ମୋଦି ସରକାରଙ୍କୁ ଘେରିଛନ୍ତି ବିରୋଧୀ।
The real issue between India and China is that the Chinese have transgressed along that line of actual control at multiple points on a theater level. Therefore, the Chinese maps are preposterous. They are not in sync with the history of the Sino-Indian border dispute. China has no claim whatsoever on Arunachal Pradesh.
ଚୀନ ଭାରତର 2000 ବର୍ଗ କିଲୋମିଟର ମାଡ଼ି ବସିଥିବା ମୂଳରୁ କହିଚାଲିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନିକଟରେ ମଧ୍ୟ ଲଦାଖ ଗସ୍ତରେ ଥିବାବେଳେ ସେହି ସମାନ କଥା ଦୋହରାଇଥିଲେ।
यहाँ पे तो सब लोग कह रहे हैं कि चाइना की सेना घुसी है और इनकी जो पहले जो ग्रेजिंग लैंड होती थी वो ले गए हैं, वहाँ ये जा नहीं सकते हैं। तो यहाँ तो क्लियरली सब लोग कह रहे हैं। प्रधानमंत्री जी ने कहा 1 इंच जमीन नहीं गई, मगर वो सच नहीं है। तो ये तो यहाँ आप किसी से भी पूछ लीजिए, वो आपको बता देंगे।
राहुल गांधी ने जो बात कही है वो सच है कि लद्दाख में पेंगोंग वैली तक चाइना घुस गया है, हमारी जमीन चाइना ने खा ली है। ये राहुल गांधी की बात सच है, हमको भी मालूम है। अरुणाचल में चाइना घुसने की कोशिश करते हैं, करो सर्जिकल स्ट्राइक, हिम्मत है तो चाइना पर।
ଚୀନର ବିସ୍ତାରବାଦୀ ନୀତି ସାରା ବିଶ୍ୱକୁ ଜଣା। କେବଳ ଭାରତ ସହ ନୁହେଁ, 14ଟି ଦେଶ ସହ ଏହାର ସୀମା ବିବାଦ ଲାଗି ରହିଛି। ଆଫଗାନିସ୍ତାନ, ଭୁଟାନ, କାଜାଖସ୍ତାନ, କିର୍ଗିସ୍ତାନ, ଉତ୍ତର Korea, Laos, Mongolia, Myanmar, Nepal, Pakistan, Russia, Tajikistan ଏବଂ ଭିଏତନାମ ସହ ସୀମା ବିବାଦ ରହିଛି। ସେହିପରି ବ୍ରୁନେଇ, ଇଣ୍ଡୋନେସିଆ, ଜାପାନ, ଦକ୍ଷିଣ କୋରିଆ, ମାଲେସିଆ, ଫିଲିପାଇନ୍ସ ଏବଂ ତାଇୱାନ ସହ ଜଳସୀମାରେ ବିବାଦରେ ଲିପ୍ତ ରହିଛି dragon. Bureau report, News 18 Odia.